ଛକାପଞ୍ଝା ଓ ବିକ୍ଷୋଭ ଭିତରେ ସରିଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି କାର୍ଯ୍ୟକ୍ରମ। ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇ ସଭା ମଞ୍ଚରେ କ୍ୟାପ୍ଟେନଙ୍କୁ ବସାଇଲେ ନବୀନ। ସେପଟେ କଳା ପତାକା ପ୍ରଦର୍ଶନ ସହ ଜାରି ରହିଲା ବିଜେପି ଓ କଂଗ୍ରେସର ଆନ୍ଦୋଳନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୀତିର ସବୁଠୁ ବଡ଼ କସରତ। ମମିତା ହତ୍ୟା ମାମଲାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବିରୋଧୀଙ୍କ ଉଦ୍ୟମ। 12 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ। ବିଜେପି କହିଲା, ମନ୍ତ୍ରୀଙ୍କୁ ବହିଷ୍କାର ନ କଲା ଯାଏଁ ଜାରି ରହିବ ପ୍ରତିବାଦ। ରାଜନୀତିର ପୁରୁଣା ଷ୍ଟାଇଲ, ନେତା ମନ୍ତ୍ରୀଙ୍କ ଗାଡ଼ିକୁ ଜାରି ରହିଛି ଅଣ୍ଡାମାଡ଼। ପ୍ରତିବାଦ ପାଇଁ ପାଲଟିଛି ପ୍ରମୁଖ ଅସ୍ତ୍ର। ଆକ୍ରମଣକାରୀଙ୍କ ବିରୋଧରେ ସଙ୍ଗୀନ ଦଫା ନ ଲାଗୁଥିବାରୁ ବିରୋଧୀ ଆପଣାଉଛନ୍ତି ଫର୍ମୁଲା। ଆଉ ନାହାନ୍ତି କିଶୋର, ଆଉ ବାହାରିବ ନାହିଁ କଟାକ୍ଷ। ଓଡ଼ିଶା ଗଣମାଧ୍ୟମରେ ଏକ ଯୁଗର ଅବସାନ। 58 ବର୍ଷ ବୟସରେ ବିଶିଷ୍ଟ ବ୍ୟଙ୍ଗ ଚିତ୍ରଶିଳ୍ପୀ କିଶୋର ରଥଙ୍କ ଦେହାନ୍ତ। ଶେଷ ଦର୍ଶନ କଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବିଭିନ୍ନ ମହଲରେ ଶୋକର ଛାୟା। ଆସନ୍ତାକାଲି ନବୀନ ଜଗନ ଭେଟ। ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ?